ପୋଲିସ ହାତରେ ଶବ ବ୍ୟବଚ୍ଛେଦ ରିପୋର୍ଟ। ରାଜଧାନୀର ଏୟାରଫିଲ୍ଡ ଥାନା ଭୀମଟାଙ୍ଗି ହାଉସିଂ ବୋର୍ଡର ରିଙ୍କି ଓରଫ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁଙ୍କ ହତ୍ୟା ଘଟଣା ପର୍ଦାଫାଶ ହୋଇଛି। ଏହି ଘଟଣାରେ ପୋଲିସ ହାତରେ ଲାଗିଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ରିଙ୍କିଙ୍କ ଶରୀରରେ ଏକାଧିକ ଆଘାତ ଥିବା ରିପୋର୍ଟରୁ ଜଣାପଡ଼ିଛି ଓ ବାମ ହାତରେ ଛୁରାମାଡ଼ର ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଏଥିରୁ ଅନୁମାନ କରାଯାଉଛି ଯେ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ଛାତି କିମ୍ବା ବେକକୁ ଆକ୍ରମଣ କରିବା ସମୟରେ ରିଙ୍କି ବାମ ହାତ ଦେଖାଇ ଅଟକାଇବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ପ୍ରଥମ ଛୁରୀ ଆଘାତ ତାଙ୍କ ବାମ ହାତରେ ବାଜିଥିଲା। ସେହିପରି ରିଙ୍କିଙ୍କ ଶରୀରରେ ନଖର ରାମ୍ପୁଡ଼ା ଦାଗ ରହିଥିବା ଓ ଜଗନ୍ନାଥର ଶରୀରରେ ମଧ୍ୟ କିଛି ନଖ ଦାଗ ରହିଛି। ସମ୍ଭବତଃ ଜଗନ୍ନାଥ ହାତରୁ ବର୍ତ୍ତିବା ପାଇଁ ରିଙ୍କି ପ୍ରାଣପଣେ ଉଦ୍ୟମ କରିଥିଲେ। ସେମାନଙ୍କ ଭିତରେ ଧସ୍ତାଧସ୍ତି ସମୟରେ ଏହି ଦାଗ ହୋଇପାରେ। ଶେଷରେ ଜଗନ୍ନାଥ ରିଙ୍କିଙ୍କ ଗଳାକୁ ଧାରୁଆ ଛୁରୀରେ ଗଭୀର ଭାବେ କାଟି ଦେଇଛି। ଏଥିଯୋଗୁଁ ପ୍ରବଳ ରକ୍ତସ୍ରାବ ହୋଇ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ଜଗନ୍ନାଥ ଏବେ ଆଇସିୟୁରେ ଚିକିତ୍ସିତ ହେଉଥିବା ବେଳେ ସୁସ୍ଥ ହୋଇ ଡିସଚାର୍ଜ ହେଲା ପରେ ପୋଲିସ ତାର ବୟାନ ରେକର୍ଡ କରି ପୂରା ଘଟଣା ଉପରୁ ପର୍ଦ୍ଦା ଉଠାଇବ ବୋଲି ଆଶା ରଖିଛି। ଅନ୍ୟପକ୍ଷରେ ଜଣାପଡ଼ିଛି ଯେ ରିଙ୍କିଙ୍କୁ ବାହା ହେବା ପାଇଁ ଜିଦ୍ କରୁଥିଲା ଜଗନ୍ନାଥ। ରିଙ୍କି ହତ୍ୟା ଘଟଣାକୁ 8 ଦିନ ବିତି ଯାଇଥିବା ବେଳେ ହତ୍ୟାର କାରଣ ଜାଣିବା ଲାଗି ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ତଦନ୍ତକାରୀ ଟିମ୍ ହାତରେ ଲାଗିଛି। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ଜଗନ୍ନାଥଙ୍କ ସହ ସମ୍ପର୍କ ଭାଙ୍ଗି ପୁଣି ଯୋଡ଼ି ହେବା ପରେ ପରସ୍ପର ଅତି ନିକଟତର ହୋଇଥିଲେ। ରିଙ୍କିଙ୍କ ପ୍ରେମରେ ଉବୁଟୁବୁ ହୋଇଥିବା ଜଗନ୍ନାଥ ତାଙ୍କୁ ବିବାହ କରିବାକୁ ଏକତରଫା ନିଷ୍ପତ୍ତି ଦେଇ ସାରିଥିଲା। ବିବାହ ପାଇଁ ଏକାଧିକ ଥର ପ୍ରସ୍ତାବ ମଧ୍ୟ ଦେଇଥିଲା, କିନ୍ତୁ ରିଙ୍କି ରୋକଠୋକ ମନା କରିଦେଇଥିଲେ, ଯାହାକୁ ନେଇ ସେମାନଙ୍କ ମୋବାଇଲ ଓ ହ୍ୱାଟ୍ସଆପ୍ ଚାଟ୍ରୁ ଏଭଳି କିଛି ତଥ୍ୟ ମିଳିଛି। ସେହିପରି ପୂର୍ବରୁ ରିଙ୍କିଙ୍କ ଘରକୁ ଯିବା ଆସିବା କରୁଥିବା ଜଗନ୍ନାଥକୁ ଆଉ ନ ଆସିବା ଲାଗି କହିଥିଲେ ରିଙ୍କି। ଲକଡାଉନରେ ସ୍ୱାମୀ ରାକେଶଙ୍କର ୱାର୍କ ଫ୍ରମ୍ ହୋମ୍ରେ ବାରଣ କରିଥିଲେ। ଏପରିକି ଜଗନ୍ନାଥର ଫୋନ୍, SMS ଓ କିମ୍ବା ହ୍ୱାଟ୍ସଆପ୍ ଚାଟ୍ର ଉତ୍ତର ଦେଉନଥିଲେ। ଦୀର୍ଘ 2 ମାସରୁ ଅଧିକ ଦିନ କୌଣସି ଉତ୍ତର ନ ପାଇବାରୁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲା ଜଗନ୍ନାଥ। ଆଉ ଧୋକା ଖାଇଥିବା ଅନୁଭବ କରି ରିଙ୍କି ଓ ତାଙ୍କ ପୁଅଙ୍କୁ ହତ୍ୟା କରିବାକୁ ଯୋଜନା ପ୍ରସ୍ତୁତ କରିଥିଲା। ଏପରିକି ଘଟଣା ଦିନ ମଧ୍ୟ ଜଗନ୍ନାଥ ସାଙ୍ଗରେ ସିନ୍ଦୁର ଫରୁଆ ଓ ଶଙ୍ଖା ଧରି ଆସିଥିବା ସନ୍ଦେହ କରାଯାଉଛି। ରିଙ୍କିଙ୍କ ମୃତଦେହ ନିକଟରେ ସିନ୍ଦୁର ଫରୁଆ ପଡ଼ିଥିଲା ଓ ତାଙ୍କ ମଥାରେ ଅସ୍ୱାଭାବିକ ଭାବେ ସିନ୍ଦୁର ଲଗାଇଥିଲା। ତେଣୁ ମାରିବା ପୂର୍ବରୁ ଜଗନ୍ନାଥ ରିଙ୍କିଙ୍କ ମୁଣ୍ଡରେ ଜୋର ଜବରଦସ୍ତ ସିନ୍ଦୁର ପିନ୍ଧାଇଥିବା ଏକ ପ୍ରକାର ସ୍ପଷ୍ଟ ହେବାରେ ଲାଗିଛି। Bureau report, news Alfaz.